ବିଭିନ୍ନ ଆଦିବାସୀ ଛାତ୍ରାବାସରେ ଆଦିବାସୀ ଛାତ୍ରୀମାନଙ୍କୁ ଯେଭଳି ଭାବରେ ଅସଦାଚରଣ କରାହେଉଛି ଏବଂ ଗର୍ଭବତୀ ହେଉଛନ୍ତି, ଏ ଏକ ସମ୍ବେଦନଶୀଳ ଘଟଣା। ଏ ଆଜି ନୁହଁ, ନବୀନ ପଟ୍ଟନାୟକ ସରକାର ସମୟରେ ଇଏ ଏକ ଇତିହାସ ସୃଷ୍ଟି କରିଛି। ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କର ବିକାଶ କଥା କହୁଥିବା, ତାଙ୍କର ଉନ୍ନତି କଥା କହୁଥିବା ଏ ସରକାର ଆଦିବାସୀମାନଙ୍କ ନାଁରେ ଭୋଟ ନେଉଛନ୍ତି, କିନ୍ତୁ କୌଣସି ପ୍ରକାରର ଆଦିବାସୀମାନଙ୍କୁ ନା ସୁରକ୍ଷା, ନା ତାଙ୍କର କଲ୍ୟାଣ ଯୋଜନାରେ, ନା ତାଙ୍କ ବିକାଶରେ ଆଜି ସେ ସହଯୋଗିତା ରଖିଛନ୍ତି। ସବୁ ହଷ୍ଟେଲରେ, କେନ୍ଦୁଝର ଜିଲ୍ଲାରେ କହନ୍ତୁ, ଆପଣଙ୍କର ମାଲକାନଗିରିରେ କହନ୍ତୁ, ଆପଣଙ୍କର ଫୁଲବାଣୀ ଜିଲ୍ଲାରେ କହନ୍ତୁ, ଅନେକ ଜିଲ୍ଲାରେ ଏମିତି ଉଦାହରଣ ଅଛି ଏବଂ ଭୁବନେଶ୍ୱରରେ ମଧ୍ୟ, ଓଡ଼ିଶାର ଖୋଦ୍ ରାଜଧାନୀରେ ମଧ୍ୟ ଏ ଘଟଣା ଦୃଷ୍ଟିକୁ ଆଜି ଗୃହରେ ମଧ୍ୟ ଏ କଥା ଆଜି ଆଲୋଚନା ହେଇଛି। ଇଏ ବଡ଼ ସମ୍ବେଦନଶୀଳ କଥା, ଆଜି ଗୃହ ଉଦ୍ବେଗ ପ୍ରକାଶ କରିଛି। ଇଏ ହେଉଛି ନିରାଟ ସତ୍ୟ କଥା ଯେ କୌଣସି ପ୍ରକାରର ରାଜ୍ୟ ସରକାର, ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ କର୍ମଚାରୀ, ପ୍ରଶାସନିକ ଅଧିକାରୀମାନେ କେବେ ବି ସେଇ ଗରିବ ଆଦିବାସୀ ଛାତ୍ରୀମାନଙ୍କୁ ସୁରକ୍ଷା ଦେଇନାହାନ୍ତି ଏବଂ ସେମାନେ ପାଠ ପଢ଼ୁଥିବା ସମୟରେ ମା ହେଇଯାଉଛନ୍ତି। ଆଉ ଇଏ ଯେଉଁ ବଡ଼ ଦାରୁଣ ଦୁଃଖ କଥା, ସେଥିପାଇଁ କୌଣସି ପ୍ରକାରର ସରକାର ତରଫରୁ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ। ସେଥିପାଇଁ ମୁଁ ମଧ୍ୟ ଆଜି ଗୃହରେ କଥା ଉଠିଲା ପରେ ଦୃଢ଼ ଦାବି ଆମେ ରଖିଛୁ, ଆମ ପାର୍ଟି ମଧ୍ୟ ରଖିଛି, ଭାରତୀୟ ଜନତା ପାର୍ଟି। ଏହାରି ଉପରେ ଯଦି ସରକାର ଠୋସ୍ ପଦକ୍ଷେପ ନ ନେବେ ଆଦିବାସୀମାନଙ୍କର ପାଇଁ ଏବଂ ଛାତ୍ରୀମାନଙ୍କର ସୁରକ୍ଷା ପାଇଁ, ତାହେଲେ ଆଗାମୀ ଦିନରେ ଗୃହ ବାହାରେ ଏବଂ ଗୃହ ଭିତରେ ମଧ୍ୟ ଏ ସ୍ୱରକୁ ତୀବ୍ରତର କରାଯିବ ଏବଂ ଆନ୍ଦୋଳନ ମଧ୍ୟ ଆଗାମୀ ଦିନରେ କରାଯିବ। ଧନ୍ୟବାଦ। କଳିଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଥିବା କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକର ନାରଦପୁର ଗ୍ରାମର ବାସୁଦେବ ବାରିକଙ୍କ ପୁଅ ସଚିନ ବାରିକ, ସେ ଦୀର୍ଘ ଏକ ମାସ ଧରିକରି ଚିକିତ୍ସା ହେଲା ପରେ ଶନିବାର ଦିନ ସକାଳେ ତାଙ୍କର ଦେହାନ୍ତ ହେଲା, ସକାଳ ଭୋରରେ। ଏବଂ ତାଙ୍କର ପିତା ବାସୁଦେବ ବାରିକ ଯେତେବେଳେ ତାଙ୍କର ମୃତ ଶରୀରକୁ ଘରକୁ ନେଇଯିବା ପାଇଁ ଚାହିଁଲେ, ସେତେବେଳେ କଳିଙ୍ଗ କର୍ତ୍ତୃପକ୍ଷ ତାଙ୍କୁ ବକେୟା ଅର୍ଥ ନଦେଲେ ଆମେ ତାଙ୍କର ଡେଡ଼୍ ବଡ଼ିକୁ ଦେବୁ ନାହିଁ ବୋଲିକି ସେ ସିଧାସଳଖ ମନା କରିଦେଲେ। ଏବଂ ମୃତ ଶବର ତାଙ୍କର ବାପା ବାସୁଦେବ ବାରିକ ମୋତେ ଯୋଗାଯୋଗ କରିଥିଲେ ଯେ ମୁଁ କେମିତି ଶବକୁ ନେବି, ପଇସା ମାଗୁଛନ୍ତି। 29/5, 29/5 କହିଲେ 29 ମେ ମାସରେ ତାର ଆଡ଼ମିସନ୍ ହେଇଥିଲା ଏବଂ 29/6ରେ ତାର ଦେହାନ୍ତ ହେଲା। ଏକ ମାସ ସେ ଚିକିତ୍ସାଧୀନ ଥିଲା ଏବଂ ସେ ଆଡ଼ମିସନ୍ ହେବାର 3 ଦିନ ପରେ ସେ OSTFରେ, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ତରଫରୁ ସାହାଯ୍ୟ ପାଇଁ ସେ ସରକାରକୁ ଆବେଦନ କରିଥିଲେ। କଳିଙ୍ଗ ହସ୍ପିଟାଲ କର୍ତ୍ତୃପକ୍ଷ ଆଶ୍ୱାସନା ଦେଇଥିଲେ ଯେ ଏବେ ଆପଣମାନେ ପଇସା ପୈଠ କରନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ OSTF ଲାଗୁ ହେଲେ ଆମେ ପଇସା ଫେରସ୍ତ କରିବୁ। ଏ ଏକ ମାସ ଭିତରେ 7,60,000 ଟଙ୍କା ସେ ଡିପୋଜିଟ୍ କରିଥିଲେ ଏବଂ OSTFରେ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା। ସରକାର OSTF ଲାଗୁ କଲା ପରେ ସମସ୍ତ ସାହାଯ୍ୟ ସରକାର ତରଫରୁ ମିଳିଥାଏ। ମୁଁ ଯେତେବେଳେ ଏ କଥା କଳିଙ୍ଗ ହସ୍ପିଟାଲର DGMକୁ ଦେଖା କରି ତାଙ୍କୁ ଅନୁରୋଧ କଲି ଏବଂ ମୁଁ ବିଧାୟକ କେନ୍ଦୁଝରରୁ ଆସିଛି ଏବଂ ଏ ପେସେଣ୍ଟର ଘନିଷ୍ଠତା ଥିବା କାରଣରୁ ମୁଁ ଅନୁରୋଧ କରୁଛି ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ, ଯେହେତୁ ସୁପ୍ରିମକୋର୍ଟ ରାୟ ଦେଇଛି କୌଣସି ପରିସ୍ଥିତିରେ ମଧ୍ୟ ଗୋଟିଏ ମିନିଟ୍ ମଧ୍ୟ ମୃତ ଶରୀରକୁ ବା ଡେଡ୍ ବଡ଼ିକୁ ହସ୍ପିଟାଲରେ ରଖାଯାଇ ପାରିବ ନାହିଁ, ତାଙ୍କୁ ଛାଡ଼ିଦେବା ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିବା କାରଣରୁ। ଏବଂ ମାନ୍ୟବର ବିରୋଧୀର ନେତା ଶ୍ରୀଯୁକ୍ତ ପ୍ରଦୀପ ନାୟକ ମଧ୍ୟ ଗତ ଶୁକ୍ରବାରରେ ଏ ପବିତ୍ର ବିଧାନସଭା ଗୃହରେ ସେ ମଧ୍ୟ ଏ କଥାକୁ ଉଠାଇଥିଲେ ଏବଂ ତା ଉପରେ ରିପୋର୍ଟ ଦେବା ପାଇଁ ମଧ୍ୟ ବାଚସ୍ପତି ମହୋଦୟ କହିଥିଲେ। ଏହା ସତ୍ତ୍ୱେ ମଧ୍ୟ ଏବଂ ମୁଁ ବିଧାୟକ ହିସାବରେ ପରିଚୟ ଦେଲା ପରେ ମଧ୍ୟ ମୋତେ ସେମାନେ ଦୁର୍ବ୍ୟବହାର କରିଥିଲେ, ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏଇଟା ବିଧାନସଭା ନୁହଁ, ଏଇଟା ହେଉଛି ହସ୍ପିଟାଲ, ଆପଣ ଏଠି ମନମୁଖୀ କଥାବାର୍ତ୍ତା କରିପାରିବେ ନାହିଁ, ଦାଦାଗିରି କରିପାରିବେ ନାହିଁ, ପଇସା ନଦେଲେ ଆମେ ଡେଡ୍ ବଡି ଛାଡ଼ିବୁ ନାହିଁ। ସକାଳ 5ଟାରୁ 1 ପର୍ଯ୍ୟନ୍ତ ଦୀର୍ଘ 7 ଘଣ୍ଟା ପାଖାପାଖି ସେମାନେ ଶବକୁ ଅଟକାଇ ରଖିଲେ ଏବଂ ସେଠିକାର କର୍ମଚାରୀମାନେ ମୋତେ ସମସ୍ତେ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମାନ୍ୟବର ମନ୍ତ୍ରୀଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୋତେ ଫୋନ୍ କରି ପଚାରିଲେ ଏବଂ ମୁଁ ତାଙ୍କୁ ଏ କଥା ସମସ୍ତ ବିଷୟ କହିଲା ପରେ ସେ ମୋତେ ଲିଖିତ ଆକାର ଦେବା ପାଇଁ କହିଲେ ଏବଂ ମୁଁ କାର୍ଯ୍ୟାନୁଷ୍ଠାନ କରିବି ବୋଲି ପ୍ରତିଶ୍ରୁତି ଦେଲେ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ତାଙ୍କର କାର୍ଯ୍ୟାଳୟରେ ଦେଖା କଲା ପରେ ଦରଖାସ୍ତ ମୁଁ ତାଙ୍କୁ ଦେଇଥିଲି। ସଙ୍ଗେ ସଙ୍ଗେ ମନ୍ତ୍ରୀ 5 ମିନିଟ୍ ଭିତରେ ସେ ଅର୍ଡ଼ର କରିଥିଲେ ତାଙ୍କର ସଚିବଙ୍କୁ ତଦନ୍ତ କରିବା ପାଇଁ ଏକ କମିଟି ମାଧ୍ୟମରେ। କିନ୍ତୁ ଆଜି ବିଧାନସଭାରେ ମୁଁ ଏ କଥାକୁ ପୁନର୍ବାର ଆଉଥରେ ଉଠାଇବା ପାଇଁ ବାଧ୍ୟ ହେଲି ଏଥିପାଇଁ ଯେ ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ, କଳିଙ୍ଗ ହସ୍ପିଟାଲରେ ଏବଂ ଯେକୌଣସି ପ୍ରାଇଭେଟ୍ ହସ୍ପିଟାଲରେ ସେମାନଙ୍କୁ ମାଗଣାରେ ଯେତେବେଳେ ହସ୍ପିଟାଲ କରାହେଉଛି, ତାଙ୍କୁ ଜମି ଦିଆହେଉଛି ଏବଂ ବିଭିନ୍ନ ପ୍ରକାର ସର୍ତ୍ତାବଳୀ ମାଧ୍ୟମରେ ସେମାନଙ୍କୁ ପରମିସନ୍ ଦିଆହେଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନେ ଗରିବ ଲୋକଙ୍କୁ ମାଗଣାରେ ତ ଚିକିତ୍ସା ଦେଉନାହାନ୍ତି, କିନ୍ତୁ ଯେଉଁ ଲୋକ ଚିକିତ୍ସା କହୁଛନ୍ତି ସେମାନଙ୍କୁ ସେମାନେ ତଣ୍ଟି ଚିପି ପଇସା ନେଉଛନ୍ତି ଏବଂ ଯଦି ପେସେଣ୍ଟ ମରିଯାଉଛି ତାହେଲେ ତାଙ୍କଠୁ ପଇସା ଆଦାୟ ନହେଲେ ଡେଡ୍ ବଡ଼ିକୁ ଛାଡ଼ୁନାହାନ୍ତି, ସୁପ୍ରିମକୋର୍ଟ ରାୟ ଦେଲା ପରେ ମଧ୍ୟ। ଇଏ ଗୋଟେ ଅତି ଦୁର୍ଭାଗ୍ୟ ଏବଂ ସମ୍ବେଦନଶୀଳ କଥା ଓଡ଼ିଶା ପାଇଁ। ଏଣୁ ଆଜି ମୁଁ ଗୃହରେ କଥା ଉଠାଇଲା ପରେ ମାନ୍ୟବର ବାଚସ୍ପତି ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏକ କମିଟି ଗଠନ କରିବା ପାଇଁ, ଏହାକୁ ପୁନରୁଦ୍ଧାର କରିବା ପାଇଁ, କୌଣସି ହସ୍ପିଟାଲରେ ଏ ପ୍ରକାର ଆଗାମୀ ଦିନ ଘଟଣା ଘଟିବା ପାଇଁ। ଏଣୁ ମୁଁ ଏ ଗୃହକୁ ଏବଂ ମାନ୍ୟବର ବାଚସ୍ପତିଙ୍କର ରୁଲିଂକୁ ଆଧାର କରିକିରି ମୁଁ ସମୟ 7 ଦିନ ଭିତରେ ଯଦି ଠିକ୍ ଭାବରେ ରିପୋର୍ଟ ନ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ଆଉଥରେ ଏ କଥାକୁ ମଧ୍ୟ ଉଠେଇବି। ଯେହେତୁ ଏଠି ଓଡ଼ିଶାର ଗରିବ ଲୋକମାନଙ୍କର ପାଇଁ ପ୍ରାଇଭେଟ୍ ହସ୍ପିଟାଲରେ ସ୍ଥାନ ନାହିଁ, ସେ ଦୃଷ୍ଟିକୋଣରୁ ଆଜି ଅନ୍ୟାୟ କରାହେଉଛି। ସରକାର କୌଣସି ପ୍ରକାରର ଦୃଷ୍ଟି ଦେଉନାହାନ୍ତି କିମ୍ବା ଏହାରି ଉପରେ ସ୍ୱତନ୍ତ୍ର ଭାବରେ ନ୍ୟାୟ ପ୍ରଦାନ କରୁନାହାନ୍ତି। ଏଣୁ ଯେ ପର୍ଯ୍ୟନ୍ତ ନ୍ୟାୟ ଲୋକମାନେ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏ ସ୍ୱର ଉତ୍ତୋଳନ ଗୃହ ବାହାରେ ଏବଂ ଗୃହ ଭିତରେ ମଧ୍ୟ ପୁନର୍ବାର ମୁଁ ଏହାକୁ ଉଠେଇବି, ମୋ ଦଳ ମଧ୍ୟ ଏହାକୁ ଉଠେଇବ। ଏ ପ୍ରକାରର ମୁଁ ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ଲୋକଙ୍କ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ ମୁଁ ଲଢ଼େଇ କରିବି। ଏ ପ୍ରକାରର ଆଜି ମୁଁ ଗୃହରେ ଉପସ୍ଥାପନା କରିଛି। ଇକୋନୋମିକ୍ ସର୍ଭେରେ ଯେଉଁ କଥା ଆପଣ କହୁଛନ୍ତି, ଏ ବାସ୍ତବିକ ଗୋଟିଏ ସରକାରକୁ ଦେଖେଇଲା ଭଳିଆ, ସୁହାଇଲା ଭଳିଆ ସେ ସର୍ଭେ ରିପୋର୍ଟରେ ମଧ୍ୟ ବାହାରୁଛି। ଆଉ ସେଇଥିପାଇଁ କେବଳ ଘୋଷଣା ସର୍ବସ୍ୱ ସରକାର ଯୋଜନା କରୁଛନ୍ତି, ବାସ୍ତବ ଲୋକଙ୍କର ଆର୍ଥିକ, ତାଙ୍କ ପରିବାର ଉପରେ ତାର ଉନ୍ନତି କିଛି ଆସୁନାହିଁ। ଏ ନିରାଟ ସତ୍ୟ କଥା। କୃଷି କର୍ମଣୀ ପୁରସ୍କାର ପାଇବା ପାଇଁ, ଶ୍ରେଷ୍ଠ ପ୍ରଶାସକ ହେବା ପାଇଁ ଏବଂ ଭୋଟ ସର୍ବସ୍ୱ ରାଜନୀତିକୁ ଆଧାର କରିକରି ନବୀନ ପଟ୍ଟନାୟକ ସରକାର ଚଲେଇଛନ୍ତି। ଇକୋନୋମିକ୍ ସର୍ଭେରେ କୃଷି ଉପରେ ଏବଂ ନିଯୁକ୍ତି ଉପରେ, ବେରୋଜଗାର ଉପରେ, ଆପଣଙ୍କର ବିଭିନ୍ନ ବିଭାଗରେ ସେ ଯେଉଁ ତଥ୍ୟ ରଖିଛନ୍ତି, ସେ କଥା ଠିକ୍ ଭାବରେ ପ୍ରକୃତ ତଥ୍ୟ ବା ପ୍ରକୃତ କଥା ସହିତ ସେଥିରେ ସହମତି ମୁଁ ନେଇପାରୁନାହିଁ, ଏଇଥିପାଇଁ ଯେ ବାସ୍ତବ କଥା, ବାସ୍ତବ ଚିତ୍ର ଅଞ୍ଚଳରେ ଅଲଗା ଅଛି ଏବଂ ଇକୋନୋମିକ୍ ସର୍ଭେ ହେଉ ବା ସରକାରଙ୍କର ତଥ୍ୟ ଅଲଗା କଥା କହୁଛି। ଏଣୁ ଏହାର ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହେବା କଥା ଏବଂ ଏ କଥାକୁ ଗୃହରେ ମଧ୍ୟ ବାରମ୍ବାର ଉପସ୍ଥାପନା କରାହେଉଛି। ଆଗାମୀ ଦିନରେ ଯେତେବେଳେ ବଜେଟର ଆଲୋଚନା ହେବ ଏବଂ ଗୃହରେ ଅନେକ ସମୟରେ ମୁଖ୍ୟ ପ୍ରସଙ୍ଗ ଆସିବ, ସେ ସମୟରେ ମଧ୍ୟ ବିରୋଧୀ ଦଳ ଏହାକୁ ଗୁରୁତ୍ୱ ସହ ବିଚାରକୁ ନେବ ଏବଂ ଦୃଢ଼ ଦାବି ଉପସ୍ଥାପନା କରିବ।